ଓଡ଼ିଶାରେ ଗତ 24 ଘଣ୍ଟାରେ ଆଉ 1784 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 303 ମାମଲା ସହ ଚିନ୍ତା ବଢ଼ାଇଛି ନୂଆପଡ଼ା। ସୁନ୍ଦରଗଡ଼, ଖୋର୍ଦ୍ଧାରେ ବି 200 ଉପରେ ସଂକ୍ରମଣ ରହିଛି। ଗଞ୍ଜାମରୁ ଆଜି 80 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୂଆ କରୋନା କଟକଣା ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ଶ୍ରୀମନ୍ଦିର ସହ ଜଡ଼ିତ 23 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାର ବିଷୟ ହୋଇଛି।
ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ପୁଣି ଦୈନିକ ସଂକ୍ରମଣଙ୍କ ସଂଖ୍ୟା 1700 ଟପିଛି। 24 ଘଣ୍ଟାରେ ଆଉ 1784 ନୂଆ ମାମଲା ଚିହ୍ନଟ। 303 ନୂଆ ପଜିଟିଭ୍ ସହ ଚିନ୍ତା ବଢ଼ାଇଲା ନୂଆପଡ଼ା। ଦୈନିକ ସଂକ୍ରମଣରେ ସୁନ୍ଦରଗଡ଼ରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ନୂଆପଡ଼ାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ବିପଦ ସାଜିଛି ଛତିଶଗଡ଼। ଏହାକୁ ନଜରରେ ରଖି ଛତିଶଗଡ଼କୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇ କଡ଼ାକଡ଼ି ଯାଞ୍ଚ ଚାଲିଛି। ଛତିଶଗଡ଼ ସୀମାକୁ ସିଲ୍ କରାଯିବା ସହ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। ସେପଟେ ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ ବି 200 ଉପରେ ସଂକ୍ରମଣ। ଭଦ୍ରକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ବି ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତଥର ଯେଉଁ ପଜିଟିଭ୍ ସଂଖ୍ୟା 6 ମାସରେ ବଢ଼ିଥିଲା, ତାହା ଏଇଥର 6 ସପ୍ତାହରେ ବଢ଼ିଛି। ମାତ୍ର ଆମେ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂ ଉପରେ ଗୁରୁତ୍ୱ ଦେଉଛୁ। କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଟେଷ୍ଟିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଓଡ଼ିଶାରେ ଏତେ ସଂଖ୍ୟାରେ ବଢ଼ୁନଥିଲେ ପରେ ଆମେ 1700 ଉପରେ ପ୍ରାୟ 2 ଦିନ ହେଲା ରହୁଛେ 1700 ଉପରେ। ରୋଗୀ ସଂଖ୍ୟା ବି ବଢ଼ିଛି, କିନ୍ତୁ ଯାହା ଆମେ କହିଲେ ଆମର ଗୋଟେ ରାଜ୍ୟ ଯେଉଁଠି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ସବୁ ସରକାର ବହନ କରନ୍ତି ଲୋକଙ୍କ ତରଫରୁ, ତେଣୁ ସବୁ ଜିନିଷ ବଢ଼େଇବା ପାଇଁ ଆମେ ସେ ଅନୁସାରେ ତତ୍ପରତା କରିଛୁ।
ଗଞ୍ଜାମରୁ ଆଜି 80 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। କାଲିଠୁ 21 ଯାଏ 7 ଦିନ ବନ୍ଦ ରହିବ ସବୁ ଧର୍ମାନୁଷ୍ଠାନ। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ୍ କରାଯିବ। ବନ୍ଦ ସମୟରେ କେବଳ ପୂଜକମାନେ ରୀତିନୀତିରେ ପୂଜା କରିବେ। ଧର୍ମାନୁଷ୍ଠାନ ସହ ସବୁ ପାର୍କ, ଖେଳ ପଡ଼ିଆ, ସମୁଦ୍ର ବେଳାଭୂମି ଓ ହ୍ରଦ ମଧ୍ୟ 7 ଦିନ ବନ୍ଦ ରହିବ। ସର୍ବସାଧାରଣରେ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ପାଳନକୁ ବାରଣ କରାଯାଇଛି। ପୁଣି ସରପଞ୍ଚଙ୍କ ସହଯୋଗ ଲୋଡ଼ିଛନ୍ତି ଜିଲ୍ଲାପାଳ। ସେପଟେ ଏବେ ଚାଲିଥିବା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା ଉପରେ ବି ଲାଗିଛି କଟକଣା। 2 ଜଣ ପୂଜକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାଙ୍କ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ଦେଶୀ ବେହେରାସ୍ଥିତ ମାଙ୍କ ଅସ୍ଥାୟୀ ମନ୍ଦିରକୁ ସିଲ୍ କରାଯାଇଛି। ସେପଟେ ମା ତାରାତାରିଣୀଙ୍କ ମନ୍ଦିରରେ ସ୍ଥାନୀୟ ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିବ।
ସବୁ ସରପଞ୍ଚ ତାଙ୍କ ସଙ୍ଗେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବାଦ ସାଧିଲୁ। ୟା ଭିତରେ ଏକ ଯେଉଁ ଆମେ ଡିସିଜନ ନିଷ୍ପତ୍ତି ନେଇଛୁ କୋଭିଡ 2 କୁ ନେଇକି, ତା ଉପରେ ଆଲୋଚନା ହେଇଛି। ୟା ଭିତରେ ମେନଲି ଆମେ ସବୁ ଯେଉଁ ରିଲିଜିୟସ୍ ପ୍ଲେସେସ୍ ଅଛି, ଧାର୍ମିକ ସ୍ଥଳ ଅଛି, ମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, ତ ଏଇଠି ଆମେ 7 ଦିନ ତାକୁ ପବ୍ଲିକ ପାଇଁ, ଜନସାଧାରଣଙ୍କ ପାଇଁ ଆମେ ବନ୍ଦ କରିବା ପାଇଁ ଯାଉଛୁ।
करने के लिए इतना टाइम से वेट करते हैं, तो इतना टाइम से वेट करके अब दर्शन करने नहीं मिल रहा है, तो माँ के दर्शन करने के लिए खड़े हैं।
ଯୋଉଟା ସିଲ୍ ହେଇଛି ଦେଖନ୍ତୁ, କିଛି ସମୟ ପାଇଁ ସିଲ୍ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ହେବନି, ମାର୍କେଟ ଖୋଲା ହେବ। କେବଳ ଆମର ଯେଉଁ ଅସ୍ଥାୟୀ ମନ୍ଦିର ପାଖ ଛାଡ଼ିକି ବାକି ମାର୍କେଟ ମୁଭମେଣ୍ଟ ହେବ। ଆଉ ସମସ୍ତଙ୍କୁ ବି ଆମେ ଅଯଥାରେ କୌଣସି ଲୋକ ଭିତରକୁ ନ ଆସିବା ପାଇଁ ଆପଣ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ସେପଟେ ପୁରୀକୁ ଘାରିଛି କରୋନା ଚିନ୍ତା। ଆଜି 53 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଶ୍ରୀମନ୍ଦିର ସହ ଜଡ଼ିତ 23 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ପଜିଟିଭଙ୍କ ମଧ୍ୟରୁ 7 ଜଣ ସେବାୟତ, ସେମାନଙ୍କ ପରିବାରରୁ 3 ଜଣ, ଶ୍ରୀମନ୍ଦିର ନିକଟ ଜୋତା ଷ୍ଟାଣ୍ଡରୁ 8 ଜଣ, ପ୍ରଶାସନ କାର୍ଯ୍ୟାଳୟରୁ 3 ଜଣ, ଜଗନ୍ନାଥ ଟେମ୍ପଲ ପୋଲିସରୁ ଜଣେ ଓ ଜଣେ ମାଳି ଚିହ୍ନଟ ହୋଇଛନ୍ତି। ସେହିପରି ବିଭିନ୍ନ ଗଣମାଧ୍ୟମରେ କାମ କରୁଥିବା 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଜାଣିଥିବେ, 17 ତାରିଖରୁ ଏକ୍ସକ୍ଲୁଜିଭ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୋଟେ ରହିଛି, ଯେଉଁଟା ପ୍ରତିହାରୀ ନିଯୋଗ ବୈଠକ ଘରରେ। ସେଠି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ପ୍ରଥମ ଡୋଜ୍ 1048 ଓ ଦ୍ୱିତୀୟ ଡୋଜ୍ 7 ଜଣ ନେଇସାରିଲେଣି। 1055 ମୋଟ ଉପରେ ଭ୍ୟାକ୍ସିନେସନ୍ ନେଇସାରିଲେଣି।
କରୋନା ଲଢ଼େଇରେ ଟିକା ମୁଖ୍ୟ ଅସ୍ତ୍ର ହୋଇଥିବା ବେଳେ ରାଜ୍ୟରେ ଟିକା ଅଭାବ ଯୋଗୁଁ 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ତେବେ ଆଜି 500 କେନ୍ଦ୍ରରେ ଟିକାକରଣ ଚାଲିଛି। କେନ୍ଦ୍ର କମ୍ ଟିକା ଦେଉଥିବାରୁ ଟିକାକରଣ ବାଧାପ୍ରାପ୍ତ ହେଉଛି। ଆଜି 2 ଲକ୍ଷ କୋଭିସିଲ୍ଡ ଟିକା ଆସିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆମେ 2,71,000 କୋଭିସିଲ୍ଡ ଟିକା ପାଇଲୁ ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଆମେ କୋଭାକ୍ସିନ୍ ଟିକା 2 ଲକ୍ଷ ଡୋଜ୍ ଆଜି ଆମେ ପାଇବୁ। ଏହିସବୁ ଟିକା ପାଇସାରିଲା ପରେ ଆମେ ବିଭିନ୍ନ ଜିଲ୍ଲାକୁ ତାକୁ ପଠାଇଦେବୁ ଏବଂ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିବ।
ସଂକ୍ରମଣ ବଢୁଥିବାରୁ ବିଭିନ୍ନ ସ୍ଥାନରେ କଟକଣା ଲଗାଯାଉଛି। ଏପରି ସ୍ଥିତିରେ ସତର୍କତା, ସଚେତନତା ଏବଂ କୋଭିଡ ନିୟମ ପାଳନର ଆବଶ୍ୟକତା ଯଥେଷ୍ଟ ରହିଛି। ଆଗକୁ ସଂକ୍ରମଣ ବଢ଼ିଲେ କରୋନା କଟକଣା କଡ଼ାକଡ଼ି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। Bureau report, news 7।